Hey guys, welcome to back my YouTube channel and new ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେନ୍ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରନ୍ତୁ। ଆଉ ମୁଁ ହେଉଛି ଆପଣମାନଙ୍କର ରାମ and so looking very beautiful gardens and ମୁଁ ଆଜି ଆସିଛି ବୁଲିବା ପାଇଁ। ବଟ୍ ତ ଗାଇସ୍, ଆଉ ଗୋଟେ ଆକ୍ଚୁଆଲି କଥା ହେଲା, ତ ଆଜି କୁକୁଡ଼ାଖଣ୍ଡି ଯାଇଥିଲି, ବଟ୍ ବ୍ରହ୍ମପୁର ଠାରୁ କୁକୁଡ଼ାଖଣ୍ଡି 21 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆଉ ତ ସେଇଠି ରସଗୋଲା ଫେମସ୍ ଅଛି। ତ ସେଇଟା ମୁଁ ଖାଇଲି, ବହୁତ ମାନେ ମଜା ଲାଗିଲା ଆଉ ବହୁତ ବଢ଼ିଆ ଲାଗିଲା ମିଠାଟି। ତ ମୁଁ ବି ଜାଣିନଥିଲି, ବଟ୍ ମୋ ଭାଇ କହିଲା, ଆଉ ରସଗୋଲା ଧରି ଟିକେ ଆସେ ଘରକୁ, ଆଉ 1 କିଲୋ ତ ଫେମସ୍ ଅଛି ବୋଲି। ତ ସେଥିରେ ମୁଁ ଭାବିଲି, ଦେଖିବା, ଫେମସ୍ ଅଛି ତାହେଲେ ନେବା 1 କିଲୋ। ତ ସେଇଠି ମାନେ ଲୋକେସନ୍ ଟ୍ରାକ୍ କରି କରି ମୁଁ ଯାଇଥିଲି, ବଟ୍ ପାଇଗଲି ଦୋକାନ ବି। ଆଉ ବହୁତ ଦୋକାନ ବି ବହୁତ ମାନେ ଫେମସ୍ ଅଛି ଆଉ ମିଠା ବହୁତ ତିଆରି ହେଉଛି। ମୁଁ ଏମିତିରେ ବି ଭିଡ଼ିଓ କିଛି କରିପାରିଲି ନାହିଁ, ବଟ୍ ଅଲଗା କାମରେ ବିଜି ଥିଲି। ବଟ୍ ଗଲି ସେଇଠି, ପୁଣି 1 କିଲୋ ମିଠା ଆଣିଲି ଆଉ ମୋତେ ବହୁତ ଭଲ ଲାଗିଲା, ଖାଇଲି ବି, ମଜା ଲାଗିଲା। ଆଉ ନେକ୍ସଟ ଟାଇମ୍ ବି ଯିବା, ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ବନେଇବା ସେଇଠି। ଆଉ କେମିତିକାର ରସଗୋଲା ଫେମସ୍ ଆଉ କେତେ ବର୍ଷ ଏ ଦୋକାନ ସବୁ, ସେ ବିଷୟରେ କିଛି ପଚାରିବା ଆମେ। ତ ଏମିତିରେ ବି ଭିଡ଼ିଓ ବି କିଛି ଷ୍ଟପ୍ କରିଥିଲି ଆଉ ଏବେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ଡେ ୱାନ୍ ଆଜିଠୁ, ଦେନ୍ ରେଗୁଲାର ଭିଡ଼ିଓ ପୋଷ୍ଟ ହେବ ୟୁଟ୍ୟୁବରେ ଏବେ। ଆଉ ଆପଣମାନେ ସିଓର ଦେଖିବେ, ବହୁତ ଭଲ ଲାଗିବ। ଆଉ ଆଗ ବି ବହୁତ ମାନେ ଭିଡ଼ିଓ କିଛି କଣ୍ଟେଣ୍ଟର ଡେଲି ଅପଲୋଡ଼ କରିବାର ୟୁଟ୍ୟୁବରେ, ତ ରିଚ୍ ବି ବହୁତ ବଢ଼ିଥିଲା, ୱାଚ୍ ଟାଇମ୍ ବି ବଢ଼ିଥିଲା। ବଟ୍ ଏବେ ମୁଁ ରିସେଣ୍ଟଲି 3-4 ମାସ ଯେମିତି ଭିଡ଼ିଓ ଷ୍ଟପ୍ କରିଦେଲି, ବଟ୍ ଅଧାରୁ ୱାଚ୍ ଟାଇମ୍ କିମ୍ବା ରିଚ୍ ସବୁକିଛି ଅଟୋମେଟିକ୍ ଡାଉନ୍ ହୋଇଗଲା। ତ ସେଥିପାଇଁ ମୋତେ ବହୁତ ବୋର୍ ଲାଗିଲା ୟୁଟ୍ୟୁବରେ ବି ଭିଡ଼ିଓ ଅପଲୋଡ଼ କରିବାରେ। ତ ଅଲଗା ୟୁଟ୍ୟୁବର ମାନଙ୍କର ଦେଖିଲି ଆଉ ତ ସେମାନଙ୍କର ବହୁତ ଭଲ ଭଲ ଭିଡ଼ିଓ ଦେଖିଲି। ତ ସେମାନେ ବି କହିଲା, ଟ୍ରାଏ କର ପୁଣି, ଏମିତିରେ ବି ହେଉଛି ନୂଆ ନୂଆ ୟୁଟ୍ୟୁବର ମାନଙ୍କର। ତ ଏମିତିରେ ବି ଟ୍ରାଏ କରୁଛି, ଆଉ କେବେ ସକ୍ସେସ୍ ହେବି ତାହେଲେ ଆପଣମାନଙ୍କୁ ସେ ସଫଳତା ଦେଖାଇବି। ଓକେ, ଆଜିଠୁ ପୁଣି ବ୍ଲଗ୍ ଷ୍ଟାର୍ଟ ହେବ, ଡେ ୱାନ୍ ଆଜିଠୁ। ଦେନ୍ ଆଜିର କଥାଟି ହେଲା, ଡେଫିନେଟଲି ବଟ୍ ବ୍ରହ୍ମପୁର ଟୁ କୁକୁଡ଼ାଖଣ୍ଡି ଯାଇଥିଲି, ବଟ୍ ତହସିଲ ଅଫିସକୁ, ବଟ୍ ଏତେ ବୋର୍ ଲାଗିଲା ଭାଇରେ। ମାନେ ଗୋଟେ ସାର୍ଟିଫିକେଟ୍ ମୁଁ ଆପ୍ଲାଏ କରୁଥିଲି ସେଇଟା ଜବ୍ ପାଇଁ ଆଣ୍ଡ ଆମର ଜନସେବା କେନ୍ଦ୍ରରେ ଆପ୍ଲାଏ କରୁଥିଲି ସାର୍ଟିଫିକେଟ୍। ବଟ୍ ମୁଁ ତହସିଲଦାର ଅଫିସକୁ ଯାଇଥିଲି ଆଉ ଆମର ବ୍ଲକ୍ କୁକୁଡ଼ାଖଣ୍ଡି, ବଟ୍ ସେଇଠି ଏତେ ବୋର୍ ଲାଗିଲା, କାହିଁକିନା ମୋର ସାର୍ଟିଫିକେଟ୍ ସେମାନେ ତୁ ସେଇଠି ଯା, ଏଇଠିକି ଆସେ, ଏଇଠି ଯା, ସେମିତି ପୁରା ଭାଇରେ ମୁଣ୍ଡ ପୁରା ଟେନସନ୍ ହେଇଗଲା। ତ ପୁଣି ବହୁତ ଖରା ବି ହେଉଥିଲା। ବଟ୍ ଏବେ 3ଟା 3:30ରେ ସିଜନ୍ଟି ଟିକେ ଭଲ ଅଛି, ବଟ୍ ନହେଲେ ବହୁତ ଖରା ହେଉଥିଲା। ତ ବହୁତ ଟେନସନ୍ ବି ଲାଗିଲା, କାହିଁକିନା ମୁଁ ଯାଇଥିଲି ସେଇଠି, ବହୁତ ୱେଟ୍ କରିଲି। ଆଉ ସେମାନେ ଯେଉଁଟାକି ମାନେ ବଡ଼ ଅଫିସର ମାନେ ଯିଏ ସାର୍ ମ୍ୟାଡ଼ାମ୍ ଅଛନ୍ତି, ସେମାନେ ମୋତେ କହିଲେ, ଆଉ ତୁ ଟିକେ ଅପେକ୍ଷା କର ଆଉ ତୋର ସାର୍ଟିଫିକେଟ୍ ମିଳିଯିବ। ବଟ୍ ରହିଲି, ପାଖାପାଖି ଗୋଟେ 2 ଆୱାର୍ସ ରହିଲି, ବଟ୍ ହେଲେ ବି ମୋର ସାର୍ଟିଫିକେଟ୍ ମିଳେ ନାହିଁ। ତାପରେ ସେ କହିଲା, କାଲି ଆସ। ପୁଣି ପୁରା ଯାଇଥିଲି, ମୁଁ ସପ୍ତାହ ତଳେ ଯାଇଥିଲି। କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବାର ମୋର ୱାନ୍ ମନ୍ଥ ହୋଇଯିବ, ବଟ୍ ସେମାନେ ଏମିତି କରୁଛନ୍ତି। ପୁଣି କୁକୁଡ଼ାଖଣ୍ଡିରୁ ପୁଣି ଆସିଲେ ଆମର କନିଷକୁ ଆଉ ସେଇଠି ଜନସେବା କେନ୍ଦ୍ର ପୁଣି ସେମାନେ କହିଥିଲେ, ୱେବସାଇଟ୍ରେ ମୁଁ ସାର୍ଟିଫିକେଟ୍ ଅଲରେଡ଼ି ସବମିଟ୍ କରିସାରିଛି, ଆପଣମାନେ ସେଇଠି ଯାଆନ୍ତୁ। ମୁଁ ପୁଣି ଆସିଲି ଏଇଠିକି ଆଉ ତ ଏମିତିରେ ବି ସେଇଠି ଚେକ୍ କଲି, ଏମିତିରେ ବି ଆସିନି। ସେ କହିଲା, ପୁଣି ଯାଅ ତହସିଲକୁ। ଆରେ ଭାଇ, ପୁରା ମୁଣ୍ଡ ପୁରା ଘାବରା ହେଇଗଲା। ତ ହଉ ଛାଡ଼। ତ ଆଜିର ବ୍ଲଗ୍ ହେଲା, ତ ମୁଁ ଆସିଛି ବୁଲିବା ପାଇଁ, ଦେଖିନିଅନ୍ତୁ। ଆଉ ତ ଏଇଠି ଗାର୍ଡ଼େନ୍, ବଟ୍ ମୁଁ ଆସିଛି, ଘରେ ଥିଲି, ବୋର୍ ଲାଗିଲା, ସେଥିପାଇଁ ବୁଲିବା ପାଇଁ ଆସିଗଲି। ଆଉ ମୋ ପଛପଟେ ଭ୍ୟୁ ଦେଖିପାରୁଥିବେ, ପାହାଡ଼ ଅଛି। ତ ଏରିଆଟି ମୋତେ ବହୁତ ସୁନ୍ଦର ଦେଖାଯାଉଛି, କାହିଁକିନା ନ୍ୟାଚୁରାଲ୍ ଭ୍ୟୁ। ଦେନ୍ ଭିଡ଼ିଓ ବି ବହୁତ ସାରା ମାନେ ଅପଲୋଡ଼ କରିନି ବଟ୍ ୟୁଟ୍ୟୁବରେ। ଆଉ ତ ଏମିତିରେ ବି ଭାବିଲି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବି। Day one start and vlog daily upload ହେବ ୟୁଟ୍ୟୁବରେ, ଆପଣମାନେ ସିଓର ଦେଖିବେ। Live content and YouTube daily vlog start, okay. Then support କରନ୍ତୁ ଚ୍ୟାନେଲକୁ। ଆଉ ଯିଏ ନୂଆ ଆସୁଛି ଚ୍ୟାନେଲକୁ, please like, comment, share and subscribe କରନ୍ତୁ। ଆଉ ପାଖାପାଖି ହେଲାଣି ମନିଟାଇଜ୍ ପାଇଁ, ତ ଆପଣମାନେ ବି ମୋତେ ସପୋର୍ଟ କରିନିଅନ୍ତୁ। ବହୁତ ସାରା ୟୁଟ୍ୟୁବ୍ ମାନଙ୍କର ଦେଖିଲି ଭାଇରାଲ୍ ହେଉଛନ୍ତି। ତ ଏବେ ଯିଏକି ଟ୍ରେଣ୍ଡିଂ ଚାଲିଛି ଯେ ରିୟାନ ଖାନ, ଆଉ ସେ ପୁରା ମିଲିୟନ, ଶହ ଶହ ମିଲିୟନ କରୋଡ଼ ପୁରା ଭ୍ୟୁ ତାର ଲାଗୁଛି, ଲାଇକ୍ ବି। ବହୁତ ସାରା ୟୁଟ୍ୟୁବ୍ ମାନଙ୍କୁ ଦେଖିଲି, ବଟ୍ ଆମେ ବି କେବେ ସକ୍ସେସ୍ ହେବା।
ଏ ଦେଖିପାରୁଥିବେ ମୋର ପଛପଟ ଭ୍ୟୁ ଆଉ ପାହାଡ଼ ବି ଅଛି ଆଉ ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ଏହି ଜାଗାରେ ଯଦି ଭିଡ଼ିଓ କଣ୍ଟେଣ୍ଟ ବନେଇବା, ତ DSLR camera and ଆଇଫୋନ୍ରେ ବହୁତ ଭଲ ଭଲ ନ୍ୟାଚୁରାଲ୍ ଭ୍ୟୁ ଆସେ। ଦେନ୍ ଆମର ଆଣ୍ଡ୍ରଏଡ଼୍ ମୋବାଇଲ୍, ବଟ୍ ଭିଡ଼ିଓ ବି ଟିକେ ନର୍ମାଲ୍ ଆମେ କରୁଛୁ। ଯଦି ଭଲ ଭଲ ଯଦି ଭିଡ଼ିଓ ମୋବାଇଲ୍ ହେବ, ଆଇଫୋନ୍ ମୋବାଇଲ୍, ଦେନ୍ DSLR camera, ମାନେ ବହୁତ ପୁରା ଭିଡ଼ିଓ କଣ୍ଟେଣ୍ଟର ଭଲ ଭଲ ଭ୍ୟୁ ଆଣିବି। ଓକେ, ଆଗକୁ ଆଣିବା। ତ ସବୁ କିଛି ଡ୍ରିମ୍ ଅଛି, ବଟ୍ ଖାଲି ଇନକମ୍ କରିବାର ବାକି ଅଛି। କେବେ ୟୁଟ୍ୟୁବରେ ସକ୍ସେସ୍ ହେବି, ତାହେଲେ ମୁଁ ଏ ପାଇଁ ଅପେକ୍ଷା କରୁଛି। ଆଉ ବହୁତ ୟୁଟ୍ୟୁବର ମାନେ ଅଛନ୍ତି, ସେମାନେ ଭାଇରାଲ୍ ହେଉଛନ୍ତି, ବଟ୍ ଆମେ ବି ଧୀରେ ଧୀରେ ଟିକେ ଆଗେଇ ଯିବା। ଓକେ, ତ ଏମିତିରେ ବି ରେଗୁଲାର ଭିଡ଼ିଓ ମୁଁ ପୋଷ୍ଟ କରିପାରେ ୟୁଟ୍ୟୁବରେ। ତ ଯେମିତି 3-4 ମାସ ତଳେ ୟୁଟ୍ୟୁବ୍ ଭିଡ଼ିଓ କିଛି ଷ୍ଟପ୍ କରିଦେଲି, ବଟ୍ ସବୁ କିଛି ଅଟୋମେଟିକ୍ ଡାଉନ୍ ହେଇଗଲା, ରିଚ୍ କିମ୍ବା ୱାଚ୍ ଟାଇମ୍ 4000। ତ ଆଉ ଗୋଟେ କଥା ହେଲା, ଡେଫିନେଟଲି ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ରହିଗଲା। ତ ମୋର ଇନଷ୍ଟାଗ୍ରାମ ଯେଉଁଟାକି ମେନ୍ ଆକାଉଣ୍ଟ, ଡ୍ୟାସବୋର୍ଡ଼ ଯେଉଁ ଇନଷ୍ଟାଗ୍ରାମ ମେନ୍ ଆକାଉଣ୍ଟ ଥିଲା, ତ ସେଇଟା ମୋର ପାସୱାର୍ଡ଼ ବି ଭୁଲି ଯାଇଛି। ଆଉ ବଟ୍ ଆପଣମାନେ ଯଦି ଜାଣିଛୁ, ତାହେଲେ ମୋତେ ଟିକେ କମେଣ୍ଟ ବି କରନ୍ତୁ, ପାସୱାର୍ଡ଼ କେମିତି ଫରଗେଟ୍ ମାରିକି ଆଣିବି। ତ ଫରଗେଟ୍ ମାନେ ମାରିଲେ ବି ବଟ୍ ୟୁଟ୍ୟୁବ୍ ଆଉ ସେଇଟା ଆସୁନି ଇନଷ୍ଟାଗ୍ରାମ। ବଟ୍ ମୋର ଜଣେ ସାଙ୍ଗ ଥିଲା ଆଉ ସେ ମୋର ଇନଷ୍ଟାଗ୍ରାମ ପାସୱାର୍ଡ଼ ସବୁ ଏଡ଼୍ କରିକି ସବୁ ଚେଞ୍ଜ କରିଦେଇଛି, ବଟ୍ ସେଇଟା ମନ ବି ନାହିଁ। ତାକୁ କଲ୍ କରୁଛି, ସେ ବି ରିସିଭ୍ କରୁନି କଲ୍। ଆଉ ତ ଏମିତିରେ ବି ବହୁତ ପ୍ରୋବ୍ଲେମ୍ ରହିଗଲା। ତ ଯାହା ସବୁ ୟୁଟ୍ୟୁବ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରିବାର, ତ ଇନଷ୍ଟାଗ୍ରାମରେ ମୁଁ ଷ୍ଟୋରି ମେନସନ୍ ଦେଇକି ଟ୍ୟାଗ୍ କରିବାର ସମସ୍ତଙ୍କୁ, ତ ସେଥିରେ ପିଲାମାନେ, ପବ୍ଲିକ୍ ମାନେ ଦେଖିବାର ମୋର ୟୁଟ୍ୟୁବରେ ଭିଡ଼ିଓ ଯାଇକି। ତ ଏମିତିରେ ବି ହୋଇପାରୁନି, ବଟ୍ ରିଚ୍ ବି କମିଗଲା ୟୁଟ୍ୟୁବରେ ଭିଡ଼ିଓ। ଆକ୍ଚୁଆଲି ଆଉ ଗୋଟେ କଥା ହେଲା, ତ ୟୁଟ୍ୟୁବରେ ଇନକମ୍ କରିବାଟା ବହୁତ ମାନେ ମୁସ୍କିଲ, କାହିଁକିନା ସେଥିରେ ବହୁତ ପରିଶ୍ରମ କରିବାକୁ ବି ପଡ଼ିଥାଏ। ଆଉ ତ ବହୁତ ସାରା ୟୁଟ୍ୟୁବ୍ ମାନେ ଅଛନ୍ତି ଆଉ ସେମାନେ ବହୁତ ପରିଶ୍ରମ କରୁଛନ୍ତି, ବହୁତ ଭଲ ଭଲ କଣ୍ଟେଣ୍ଟର ମାନେ ଜିନିଷ ମାନେ ସେମାନେ ପୁରା ଷ୍ଟ୍ରଗଲ୍ କରିକି ବହୁତ ଫେମସ୍ ହେଉଛନ୍ତି। 1 ଲାଖ ଆଣ୍ଡ ମିଲିୟନ୍ ପୁରା ଭ୍ୟୁ ଆସୁଛି, ଆପଣ ଦେଖୁଥିବେ ଆପଣମାନେ ବି। ତ ଏମିତିରେ ବି ନୂଆ ନୂଆ ୟୁଟ୍ୟୁବର ମାନେ ଅଛନ୍ତି, ସେମାନେ କିଛି ମାନେ ଥମ୍ବନେଲ୍ କିମ୍ବା ଟାଇଟେଲ୍ ଆଣ୍ଡ ସବୁ କିଛି ମାନେ କିଛି ଜାଣିନଥାଏ ଆଣ୍ଡ ବହୁତ ମୁସ୍କିଲ ୟୁଟ୍ୟୁବରେ ଇନକମ୍ କରିବାଟା। ତ ସେଇଟା ଷ୍ଟ୍ରଗଲ୍ କରିଲେ ହିଁ ଫଳ ପାଇଥାଏ। ଆଉ ତ ମୁଁ ବି ଟ୍ରାଏ କରୁଛି, ବଟ୍ ମନା ନାହିଁ। ମୋର ରିସେଣ୍ଟଲି 2 ମାସ ତଳେ ମନିଟାଇଜ୍ ଆପ୍ଲାଏ ହୋଇଥାନ୍ତା, ବଟ୍ ୱାଚ୍ ଟାଇମ୍ 4000 ୱାଚ୍ ଟାଇମ୍ ଘଣ୍ଟା ପୁରା ବଢ଼ିଥିଲା, 3720 ଏମିତି ହୋଇଥିଲା, ବଟ୍ ଆଉ ପାଖାପାଖି ଗୋଟେ କମ୍ ଥିଲା। ତ ସେଥିରେ ମୁଁ ଯେମିତି 4 ମାସ ଭିଡ଼ିଓ ଯେମିତି କଣ୍ଟେଣ୍ଟର ମୁଁ ଷ୍ଟପ୍ କରିଦେଲି, ତ ସେଥିରେ ମୋର ୱାଚ୍ ଟାଇମ୍ ଅଟୋମେଟିକାଲି ମାନେ ରିଚ୍ଟା ପୁରା କମିଗଲା। ତ ଏମିତିରେ ବି କିଛି ହୋଇପାରିଲା ନାହିଁ, ରଙ୍ଗ ହୋଇଗଲା। ତ ଏବେ ବି ପୁଣି ଷ୍ଟାର୍ଟ କରୁଛି ଆଉ ଭଲ ଭଲ ନୂଆ କଣ୍ଟେଣ୍ଟ ଆପଣମାନଙ୍କ ଦେଖିବେ ଆଉ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି, ତ ମନା ନାହିଁ। ତ ଷ୍ଟ୍ରଗଲ୍ କରିଲେ ହିଁ ସବୁକିଛି ଫଳ ପାଇଥାଏ। ତ ଯେକୌଣସି ଜିନିଷ ବି ମାନେ ଷ୍ଟ୍ରଗଲ୍ କରିଲେ ହିଁ ଫଳ ପାଇଥାଏ। ଆଉ କିଛି ଯଦି ଆମେ ଷ୍ଟ୍ରଗଲ୍ କରିବା ନାହିଁ, ତ ଏବେ ବର୍ତ୍ତମାନ ମୁଁ ଆକ୍ଚୁଆଲି କଥା କ'ଣ କି, ଦେଖ, ମୁଁ ଏବେ ଗୋଟେ ଭିଡ଼ିଓ କରୁଛି, ମନା ନାହିଁ, ତ ଆପଣମାନେ ବି ଦେଖିଥିବେ। ମାନେ ତୁମେ କଣ୍ଟେଣ୍ଟ ବନେଇବା ଅନୁସାରେ କେତେ ମାଇଣ୍ଡ ଖର୍ଚ୍ଚ କରିକି ଆପଣ କହିକି ମାନେ କ୍ୟାମେରା ଆଗରେ ଗୋଟେ ରିଆକ୍ସନ୍ ମାନେ ଗୋଟେ ଭଏସ୍ରେ କହୁଛନ୍ତି, ତ ଆପଣ ଜାଣିଥିବେ। ତ କେବେ ବି ଯଦି ଆପଣଙ୍କୁ ଯଦି ହଠାତ୍ ମାନେ ଗୋଟେ ମିଡ଼ିଆ ଆସିବ, ଆପଣଙ୍କୁ କ୍ୟାମେରା ଫୋକସ୍ କରିକି ଯଦି କିଛି କହିବା ପାଇଁ ଟ୍ରାଏ କରେ, ତ ଆପଣ ସେଥିରେ କିଛି ବି କହିପାରିବେନି। ତ କେବେ ବି ଯଦି ମିଡ଼ିଆ ଆଗରେ କିଛି କ୍ୟାମେରା ଫୋକସ୍ କରିବା ପାଇଁ ଚାହୁଁଛ ଆପଣମାନେ, ତ ଆପଣମାନେ କିଛି ବି ନିଜ ମୋବାଇଲରେ ହିଁ ଟ୍ରାଏ କରନ୍ତୁ ଆଉ କିଛି କହିବା ପାଇଁ ଟ୍ରାଏ କରନ୍ତୁ। ଆଉ କାହା ଭିଡ଼ିଓ ଦେଖିକି ଆପଣମାନେ କମେଣ୍ଟ କରିବେ, ତ ଏ କାହିଁକି ଫାଲତୁ ଭିଡ଼ିଓ କରୁଛି, କାହିଁକି ଏମିତି ସବୁ, ଏସବୁ ଜିନିଷ ଆମେ ଖରାପ, ସେଇଟା ହିଁ ଖରାପ। ନିଜ ଯଦି ମେହନତ କରିବା, ନିଜ ଯଦି ଫୋକସ୍ କିମ୍ବା ନିଜର ଯଦି ଷ୍ଟ୍ରଗଲ୍ କରିବା, ତ ସେଇଟା ଆଗକୁ ଯିବା ପାଇଁ ଆହୁରି କିଛି କିଛି ଉପାୟ ଅଛି। ତ ଅଲଗା ଭିଡ଼ିଓ ବି ଦେଖୁଥିବେ ଆପଣମାନେ। ତ ଏମିତିରେ ଭିଡ଼ିଓ ଅନେକ ସାରା ଭିଡ଼ିଓ ଆସୁଛି। ତ ଏମିତିରେ ବି କିଛି ଯଦି ମଝିରେ କିଛି ମିଷ୍ଟେକ୍ ହୋଇଥାଏ, ତ ସେଥିରେ କମେଣ୍ଟ ବି କରିଥାଏ ଲୋକ, ଆଉ ଫାଲତୁ ଭିଡ଼ିଓ, ଏମିତି ବେକାର ଭିଡ଼ିଓ, ଏସବୁ ଜିନିଷ ଏମିତି କହିବା ନାହିଁ ଭୁଲ। ସିଏ ବି ବହୁତ ଷ୍ଟ୍ରଗଲ୍ରେ ହିଁ କରୁଛି। ବଟ୍ ଭିଡ଼ିଓଟି ଗୋଟେ ଭିଡ଼ିଓ କରିବା ପାଇଁ, ଗୋଟେ ଭାଇରାଲ୍ ଅନୁସାରେ ହେବା ପାଇଁ ଭିଡ଼ିଓଟି ବହୁତ କିଛି କଷ୍ଟ କରିବାକୁ ପଡ଼ୁଛି। ତ ସେଥିପାଇଁ କେବେ ବି କ୍ୟାମେରାକୁ ଫୋକସ୍ କର ଆଉ ନିଜ ଫେସ୍କୁ ଆଉ ନିଜ କେମିତି କହିବା ପାଇଁ।
ତ ସବୁକିଛି ଜାଗାରେ ବି ଆପଣମାନେ କହିପାରିବେ। ତ ବାସ୍ ଏତିକି କଥା। ଆଉ ତ ଏମିତିରେ ବି ୟୁଟ୍ୟୁବରେ ଷ୍ଟ୍ରଗଲ୍ କରିବାଟା ବହୁତ ମୁସ୍କିଲ ଆଉ ମେହନତ ବି କରିବାଟା ବହୁତ ମୁସ୍କିଲ ଇନକମ୍ କରିବାରେ ୟୁଟ୍ୟୁବରେ। ଯଦି ସକ୍ସେସଫୁଲ୍ ହୋଇଯାଏ, ତାହେଲେ ଆପଣଙ୍କ ଦେଖିବେ ଲାଇଫ୍ ପୁରା ସେଟଲମେଣ୍ଟ। ତ ମୁଁ ଏତିକି ବାସ୍ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଯଦି ହଠାତ୍ ମୋର ୟୁଟ୍ୟୁବ୍ ସକ୍ସେସଫୁଲ୍ ହୋଇଗଲା, ତାହେଲେ ମୁଁ ବହୁତ ବଡ଼ ଡ୍ରିମ୍ ରଖିଛି, ତ ଫ୍ୟାନ୍ସମାନଙ୍କୁ ଡକାଇବି ଆଉ ସେଥିରେ ମୁଁ କିଛି ଏଙ୍ଗେଜ୍ କରିବି। ଓକେ, ବଟ୍ ଏଇଟା ମୁଁ ସବୁବେଳେ ମନରେ ଭାବି ଭାବି ଆସିଥାଏ, କେବେ ନା କେବେ ତ ସକ୍ସେସ୍ ହେବ। ତ ଆମେ ନିଜକୁ ଷ୍ଟ୍ରଗଲ୍ କରିବାଟା ହିଁ ବେଟର୍। ଆଉ ବଟ୍ ନୂଆ ନୂଆ କଣ୍ଟେଣ୍ଟ ଆଣିବି। ଆଉ ତ ପ୍ଲିଜ୍, ଆଜିର ଏତିକି ଭିଡ଼ିଓ ଷ୍ଟପ୍ କରୁଛି, ରହିଲି, ଜୟ ଜଗନ୍ନାଥ।